Odisha Hydro Power Corporation Limited ତରଫରୁ ଭ୍ୟାକେନ୍ସି ରହିଛି। ଦୟାକରି ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଯାହା ଯାହା ଏଲିଜିବିଲିଟି କ୍ରାଇଟେରିଆ ହେଲା, ଏକ୍ଜାମ୍ ପ୍ରୋସେସ୍ ହେଲା, ସବୁତକ ଭିଡ଼ିଓରୁ ଏଣ୍ଡ ପର୍ଯ୍ୟନ୍ତ ବନିଥାନ୍ତୁ। ସବୁକିଛି ଆପଣ ଡିଟେଲ୍ସରେ କହିଦେବି। ଷ୍ଟାର୍ଟିଂରେ ମେନସନ୍ କରିଦେଉଛି, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର କୋର୍ସ କରିଛନ୍ତି, ତ ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। ନିୟରଲି 50ଟା ଭ୍ୟାକେନ୍ସି ବାହାରିଛି। ସବୁକିଛି ମୁଁ ଡିଟେଲ୍ସରେ କହୁଛି, ଦେଖନ୍ତୁ। ଫାର୍ଷ୍ଟ କଥା, ଆପଣ ଅଫିସିଆଲ ୱେବସାଇଟ୍ ଆସିପାରିବେ। ଆପଣ OHPC ଦେଖିପାରୁଥିବେ, ltd.com ଆପଣ ସର୍ଚ୍ଚ କରିକି ଆସିପାରିବେ। ଓକେ, ଆସିଲା ପରେ ଦେଖିପାରୁଥିବେ, କରେଣ୍ଟ ଓପନିଂରେ ଆପଣ ଆସିଲା ପରେ ଏଠି ଆଡ଼ଭର୍ଟାଇଜମେଣ୍ଟ ଅଛି। ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ଚେକ୍ କରିପାରିବେ। ଆମେ ଯିବା ବର୍ତ୍ତମାନ, ଆମେ ଡିଟେଲ୍ସରେ ଦେଖିବା ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ଅଛି। ଫାର୍ଷ୍ଟ କଥା ଆପଣ ମେନସନ୍ କରିଦେଉଛି, ନମ୍ବର ଅଫ୍ ଭ୍ୟାକେନ୍ସି ଏଠି 50ଟା ଅଛି। ଓକେ, ଜମା ବି ହାତ ଛଡ଼ା କରନ୍ତୁନି। ଯେଉଁମାନେ ଓଡ଼ିଶାର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ଆପ୍ଲାଏ କରିବା ପାଇଁ ଯାଉଛନ୍ତି, because ଆପଣ ଯେଉଁ ଜିନିଷ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଯେମିତି ହେଲା ଇଂଲିଶ ହେଇଗଲା କି ରିଜନିଂ ହେଇଗଲା, ମ୍ୟାଥ୍ ହେଇଗଲା, ଜିକେ ହେଇଗଲା, ନର୍ମାଲ ପଢ଼ୁଛନ୍ତି କି କମ୍ପ୍ୟୁଟର ପଢ଼ୁଛନ୍ତି, ସେଇ ସବୁ ସିଲାବସ୍ ଅଛି। ଆପଣ ଡେଫିନେଟଲି ଆଟେଣ୍ଡ କରିକି ଆସିପାରିବେ। ଓକେ, ଦେଖନ୍ତୁ, ଆପଣ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ। ଆପଣ ଦେଖିବେ, କ୍ଲିୟର କଟ୍ ଏଠି ମେନସନ୍ କରାଯାଇଛି, 12/11/2022 ଆପଣଙ୍କ ୱେବସାଇଟ୍ରେ, ମାନେ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ସେଟା ଲିଙ୍କ୍ ଆପଣଙ୍କର ଆକ୍ଟିଭେଟେଡ୍ ହେଇଯିବ। ଆପଣ ସେବେଠୁ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। 12/11, ନଭେମ୍ବର ମାସ 12 ତାରିଖରୁ ଆପଣ ଷ୍ଟାର୍ଟ ହେଇଯିବ। 11/12 ମାନେ 2022ରେ ଆପଣ କ'ଣ ହେଇଯିବ, ଲାଷ୍ଟ ପେମେଣ୍ଟ ଆଉ ଲାଷ୍ଟ ସେଦିନ ଆପଣ ଆପ୍ଲାଏ, ମାନେ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି। ତ ତାରି ଭିତରେ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଆଗକୁ ଯିବା। କେଉଁ ପଦବୀରେ ଭ୍ୟାକେନ୍ସି ବାହାରିଛି ଆପଣ କହିଦେଉଛି, ଦେଖନ୍ତୁ। ଭ୍ୟାକେନ୍ସି ପୋଜିସନ୍ ଦେଖିପାରୁଥିବେ, 50ଟା ପୋଷ୍ଟ। ଆପଣ ଦେଖିପାରୁଥିବେ, ଜୁନିୟର କ୍ଲର୍କ ଟ୍ରେନିଂରେ ଆପଣ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣ LD assistant ଟ୍ରେନିଂରେ ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଓକେ, ଏସ୍ଟିରେ 12ଟି ପୋଷ୍ଟ ପାଇବେ, ଏସ୍ସିରେ ଆପଣ ସାତଟି, SCBCରେ ସାତଟି, ଅନରିଜର୍ଭରେ ଆପଣ 24ଟି, ଯେଉଁଟାକି ଆପଣ ଟୋଟାଲ ମାନେ ପାଇବେ 50ଟା ଭ୍ୟାକେନ୍ସି ପାଇବା କଥା ପାଇବେ। ଓକେ, ବାକି ଆପଣ ଯିବା। ଓକେ, ଏବେ ଦେଖନ୍ତୁ, ଭ୍ୟାକେନ୍ସି ଯେତିକି ବି ବାହାରୁଛି ଏଇଟା ମ୍ୟାଟର କରୁନି। ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ଆପ୍ଲାଏ କରନ୍ତୁ। କେଉଁ ବି ପିଲାର କେଉଁ ପେପର ଭଲ ପଳେଇବ, ସେ ଡେଫିନେଟଲି ସିଲେକ୍ସନ୍ ନେଇକି ପଳେଇବ। ମୋ କଥା ସମସ୍ତେ ବୁଝିଲେ? ଏତେ କଷ୍ଟରେ ଆପଣ ପ୍ରିପାରେସନ୍ କରୁଛନ୍ତି, ସେମ୍ ଜିନିଷ ପଢ଼ିକି ଆପଣ ସିଲେକ୍ସନ୍ ନେବାର ଅଛି। ଓକେ, ନେକ୍ସଟ ଆପଣ ଦେଖିପାରୁଥିବେ, ସ୍ୟାଲେରୀ ବହୁତ ବଢ଼ିଆ ଅଛି। ଆପଣ ଫାର୍ଷ୍ଟ ଷ୍ଟାର୍ଟିଂ ଲେଖା ହେଇଛି, ଷ୍ଟାର୍ଟିଂ ଆପଣ ଷ୍ଟାଇପେଣ୍ଡ ମିଳିବ, because ଆପଣ ୱାନ୍ ଇୟର ଏଠି ଆପଣଙ୍କର ରହୁଛି କ'ଣ, ଟ୍ରେନିଂ ରହୁଛି। କ'ଣ କହିଲି? ୱାନ୍ ଇୟର ଟ୍ରେନିଂ ରହୁଛି। ତାପରେ ଆପଣ କ'ଣ ହେଇଯିବ, ପରମାନେଣ୍ଟ ରେଗୁଲାର ବେସିସ୍ରେ। ନେକ୍ସଟ ଆପଣଙ୍କୁ 26,400। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଇନିସିଆଲ ବେସିକ୍ ପେ ଅଛି 26,400, ନର୍ମାଲ ଟିକେ ଇନକ୍ରିମେଣ୍ଟ ହେଇକି ଆଉ ଟିକେ ସାଲେରୀ ଆଡ଼୍ ହେଇଯିବ। ଆପଣ ସେଇ ଅନୁସାରେ ସ୍କେଲ୍ସ, ମାନେ ଆପଣ ସେଇ ଅନୁସାରେ ଏଠି ସ୍ୟାଲେରୀ ପାଇବେ। ତ ଭଲ ସ୍ୟାଲେରୀ ଅଛି। ମନେ ରଖିବେ, ଷ୍ଟାଇପେଣ୍ଡ ଯେଉଁ ଲେଖା ହେଇଛି, ଏଇଟା ଫାଷ୍ଟ ବର୍ଷ, ମାନେ ଫାଷ୍ଟ ବର୍ଷ ଆପଣ ଟ୍ରେନିଂ ହିସାବରେ ଜଏନ୍ କରିବେ, ସେତେବେଳେ ଆପଣ 13,500 ମିଳିବ। ବାକି ଏକ୍ସଟ୍ରା ଏଠି କ'ଣ ଲେଖା ହେଇଛି, ଆପଣ ଦୟାକରି ଟିକେ ପଢ଼ି ନେବେ। ଓକେ, କ୍ଲିୟର କଟ୍ ମେନସନ୍ କରାଯାଇଛି, ଦ ଟ୍ରେନିଂ ବୋଲି ଆପଣ ୱାନ୍ ବର୍ଷ, ଗୋଟେ ବର୍ଷ ଟ୍ରେନିଂ କରାଯିବ। ତାପରେ ଆପଣ କ'ଣ ହେଇଯିବ, ରେଗୁଲାର ଭଳିଆ ଆପଣ ସେଠି କାମ କରିପାରିବେ। ଓକେ, ଯେଉଁମାନେ ସିଲେକ୍ସନ୍ ନେବେ। ଓକେ, ତାପରେ ନେକ୍ସଟ ବୁଝିବା ପାଇଁ ଯିବା। ଆପଣ ଯେଉଁ ଭ୍ୟାକେନ୍ସି ପୋଜିସନ୍ ତ କହିସାରିଲେଣି। ଓକେ, ଆଉ ଏଠି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛନ୍ତି? ମନେ ରଖିବେ, ଏଠି କ୍ୱାଲିଫିକେସନ୍ ରଖାହେଇଛି, ଗ୍ରାଜୁଏସନ୍ ଯଦି କରୁଛନ୍ତି, ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର, ମାନେ ନର୍ମାଲ ଯଦି ଆପଣ PGDCA କରୁଛନ୍ତି, ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ତା ସହିତ ମନେ ରଖିବେ, ଆପଣ ଯଦି ତା ସହିତ ଡିପ୍ଲୋମା କରୁଛନ୍ତି ଅଫିସିଆଲ ମ୍ୟାନେଜମେଣ୍ଟ, ଥରେ ପଢ଼ି ନେବେ। ଯଦି ଏଇ କୋର୍ସ ଉପରେ କରୁଛନ୍ତି, ତ ଏଠି ଆପଣ ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ ଡିପ୍ଲୋମା କରିଥିବା ଦରକାର। ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା ୟାରି ଉପରେ କରିଛନ୍ତି, ତ ଡେଫିନେଟଲି ସେମାନେ ଏଠି ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଯିବା। ଓକେ, ଏଜ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କରିବେ। ଦେଖନ୍ତୁ, 18 ବର୍ଷରୁ ଷ୍ଟାର୍ଟ କରିକି ଆପଣ 38 ବର୍ଷ, ମାନେ ଏଜ୍ ଗ୍ୟାପ୍ ଆପଣ ଦେଖିପାରୁଥିବେ, 18ରୁ 38 ବର୍ଷ ମଧ୍ୟରେ ଯେଉଁମାନଙ୍କର ଅଛି, ତ ଡେଫିନେଟଲି ସେମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ଗୋଟେ କଥା ମନେ ରଖିଥାନ୍ତୁ, ଆଉ ବାକି ଏଜ୍ ରିଲାକ୍ସେସନ୍ ମିଳିଯିବ। SC, ST, SEBC, women ହେଇଗଲା, ବାକି ଦେଖୁଥିବେ ଏକ୍ସ ସର୍ଭିସ୍ ମ୍ୟାନ୍ ହେଲା, ଏଠି ତାଙ୍କର ଏଜ୍ ରିଲାକ୍ସେସନ୍ ନର୍ମାଲ ମିଳିଯାଏ ସମସ୍ତଙ୍କୁ। ବଟ୍ ଦେଖିପାରୁଥିବେ ଆପଣ, ନର୍ମାଲ ଯଦି 18ରୁ 38 ବର୍ଷ ମଧ୍ୟରେ ଅଛି ଆକର୍ଡିଂ ଟୁ 1/1/2022, ତ ତା ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ସମସ୍ତେ ବୁଝିଲେ? ବାକି ଯଦି ଆପଣ ଏକ୍ସଟ୍ରା ରିଲାକ୍ସେସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ SC, ST, SEBC ହେଇଥିଲେ ନେଇପାରିବେ। ଓକେ, ବାକି ବୁଝି ଯାଉଥିବେ ଯେଉଁ ଜିନିଷଟି କ୍ଲିୟର କଟ୍ ମେନସନ୍ କରାଯାଇଛି। ନେକ୍ସଟ ଯିବା। ଇମ୍ପୋର୍ଟାଣ୍ଟ ଯାହା ଅଛି ତା ବିଷୟରେ ମୁଁ ଡିସ୍କସନ୍ କରେଇଦେବି। ଇମ୍ପୋର୍ଟାଣ୍ଟ ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ଇଲିଜିବିଲିଟି କ୍ରାଇଟେରିଆ ଥରେ ଆସି ପଢ଼ି ନେବେ। Normally clear cut citizen of India ହେଇଗଲା, ତାପରେ ସେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ନର୍ମାଲ ଆପଣ ଜାଣିଥିବେ, ଓଡ଼ିଶାର କୌଣସି ଏକ୍ଜାମ୍ ଦେଲେ ଏଟା ନର୍ମାଲ ଜିନିଷ ଥାଏ। ନେକ୍ସଟ ଯିବା, ଆଗକୁ ଯିବା। ଓକେ, ଆପଣ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରୋସେସ୍। ଏ ତ ସମସ୍ତେ ଆପ୍ଲାଏ କରିଦେବେ, ବଟ୍ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ କ୍ୱାଲିଫାଇ କଲେ ଆପଣ ସିଲେକ୍ସନ୍ ନେଇପାରିବେ। ତ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ ଦେଖନ୍ତୁ, କ୍ଲିୟର କଟ୍ ମେନସନ୍ କରାଯାଇଛି, ଆପଣ ଜେନେରାଲ ଯେଉଁଠି 120ଟା, ମାନେ 120 ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଆପଣଙ୍କ MCQ ପାଇବେ। ଓକେ, ସବୁ ସେକ୍ସନରୁ ଏଠି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ ତ CBT will be cover, computer ଆପଣ ଟେଷ୍ଟ କଣ୍ଡକ୍ଟ କରାଯିବ। 30 MCQ each ସେକ୍ସନରୁ ପାଇବେ। ସେକ୍ସନ ଏଠି କ'ଣ କ'ଣ ଅଛି ମନେ ରଖିବେ। ରିଜନିଂ ଅଛି, ରିଜନିଂର 30ଟା କ୍ୱେଶ୍ଚନ୍ ପାଇବେ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଆପଣ ନର୍ମାଲ ଯେଉଁ ଓଡ଼ିଶାରେ ଯେଉଁଭଳି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାକୁ ହିଁ ପଢ଼ିକି ଯିବାର ଅଛି। ବେଶୀ କିଛି ମୁଣ୍ଡ ଖେଳେଇବେନି ଯେ ସିଲାବସ୍ କ'ଣ ଅଛି। ନର୍ମାଲ ଯାହା ପଢ଼ୁଛନ୍ତି, ସେଇ ହିସାବରେ ଆପଣ ଏକ୍ଜାମ୍ ଦେବେ, because maximum ପିଲା ସେ ରିଲେଟେଡ୍ ଏକ୍ଜାମ୍ ଦେବେ। ନେକ୍ସଟ ହେଉଛି ଆପଣ ଇଂଲିଶ ଲାଙ୍ଗୁଏଜ, ନର୍ମାଲ ଆପଣ ଓଡ଼ିଶା ପାଇଁ ଯାହା ପଢ଼ୁଛନ୍ତି, ସେଭଳି ଆପଣ ପଢ଼ିକି ଏକ୍ଜାମ୍ ଦେବାର ଅଛି। ଜେନେରାଲ ନଲେଜ ଆଉ କମ୍ପ୍ୟୁଟର ବି ଗୋଟେ ସେକ୍ସନ ଅଛି, ମାନେ ଚାରିଟା ସେକ୍ସନ ଆଉ ଗୋଟେ ସେକ୍ସନରେ 30, ଟୋଟାଲ ଆମେ 120 ଆପଣ MCQ definitely ପାଇବେ। ତାପରେ ଏଠି ସେ କହୁଛି ଆପଣ ଇଚ୍ କ୍ୱେଶ୍ଚନ୍, ମାନେ ଆପଣ ଟୋଟାଲି 120 ମାର୍କର ଏଠି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମାଇନସ୍ ନେଗେଟିଭ୍ ମାର୍କିଂ ରହୁଛି 0.25। କ'ଣ କହିଲି? 0.25 ନେଗେଟିଭ୍ ମାର୍କିଂ ରହୁଛି। ଓକେ, ବାକି ଆପଣ ପେପର ଭଲସେ ଆଟେଣ୍ଡ କରି, ଯେଉଁ ଭଳିଆ ପଢ଼ୁଛନ୍ତି ସେଭଳିଆ ଆଟେଣ୍ଡ କରିକି ଆସିପାରିବେ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ କ୍ୱାଲିଫାଇ କରିଯିବେ ପ୍ରିଲିମିନାରୀ ଏକ୍ଜାମ୍, ପ୍ରିଲିମିନାରୀ ମାନେ କ'ଣ, ଏ ଗୋଟେ ଏକ୍ଜାମ୍ ରହୁଛି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ନର୍ମାଲି କିଛି ଟେଷ୍ଟ, ମେଡ଼ିକାଲ ଫେଡ଼ିକାଲ ଟେଷ୍ଟ ଥିବ ତାକୁ, ତାପରେ ଆପଣ ଅଟୋମେଟିକାଲି ମେରିଟ୍ ଲିଷ୍ଟ ନା ଆସିଯିବ। ବାକି ଇମ୍ପୋର୍ଟାଣ୍ଟ କ'ଣ ଅଛି, ବାକି ଆପଣ ପଢ଼ିପାରିବେ। ଏଠି ଯାହା ଯାହା ମେନସନ୍ କରାଯାଇଛି, ଓକେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ହେଇଗଲା, କଟକ ହେଲା, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର। ବାକି ନର୍ମାଲ ଯେଉଁ ଯେଉଁ ଜାଗାରେ ଆପଣ ପିଲାଙ୍କର କେତେ ପିଲା ଆପ୍ଲାଏ କରୁଛନ୍ତି, ତାରି ଉପରେ ଡିପେଣ୍ଡ କରେ, ସେଇ ସେଇ ଜାଗାରେ ସେମାନେ ସେଣ୍ଟର କ୍ରିଏଟ୍ କରିପାରିବେ। ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି। ବାକି ଆପ୍ଲିକେସନ୍ ଫି ତ ମ୍ୟାକ୍ସିମମ୍ ଲାଗେ ସାର୍, ଓଡ଼ିଶା ତ ଓଡ଼ିଶା ଡିକ୍ଲେୟାର କରିଥିଲେ ଯେ ଆପଣଙ୍କର ଏକ୍ଜାମିନେସନ୍ ଫି ନିଆଯିବନି। ବଟ୍ ମନେ ରଖିବେ, OSSC, OSSC ଏମାନଙ୍କର ଫିସ୍ ନିଆଯିବନି। Because ଜାଣିଛନ୍ତି ୟାର, ଆପଣ OSPC ନିଜ ବଡି, ତ ଡେଫିନେଟଲି ଆପଣ ଦେଖିପାରୁଥିବେ, ଆପଣ ଏଠି ଅନରିଜର୍ଭ ଆଉ SC, SEBC candidate ମାନଙ୍କୁ 500 ଟଙ୍କା ପେ କରିବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁମାନେ ଅଛନ୍ତି SC, ST ଆଉ PW candidate ମାନଙ୍କୁ କୌଣସି ପେ କରିବା ପାଇଁ ପଡ଼ିବନି। ଦେଖନ୍ତୁ, କ୍ଲିୟର କଟ୍ ମେନସନ୍ କରାଯାଇଛି, UR SEBC candidate required to, okay, ଆପଣଙ୍କୁ ପେ କରିବା ପାଇଁ ପଡ଼ିବ 500 ଟଙ୍କା। ଇଏ ତାର ନିଜ ବଡି ରହୁଛି, ସେଥିପାଇଁ ନିଜେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେଥିପାଇଁ ଆପଣ 500 ଟଙ୍କା ପେ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି ପେ କରିବା ପାଇଁ, ଭାଇ କ'ଣ କହିପାରିବି? ଆପ୍ଲାଏ କରିକି ଆପଣ ସିଲେକ୍ସନ୍ ନମ୍ବର ଅଛି, ଯଦି ସେଭଳିଆ ପଢ଼ିଛନ୍ତି, ଆପଣ ଏକ୍ଜାମ୍ ପାଇଁ ସେତିକି ଫାଇଟ୍ କରୁଛନ୍ତି, ଡେଫିନେଟଲି ଆପଣ ପେ କରିକି ଆପ୍ଲାଏ କରିପାରିବେ। ମୋ କଥା ସମସ୍ତେ ବୁଝିଗଲେ। ବାକି କେମିତି ପେ କରିବେ, ଏଠି କ୍ଲିୟର କଟ୍ ସବୁ ଜିନିଷ ମେନସନ୍ କରାଯାଇଛି। ବାକି ଆପଣ ଆପ୍ଲାଏ କରିବା ପାଇଁ ଆପଣ ଇନଷ୍ଟ୍ରକ୍ସନ୍ ଏଠି ଦିଆଯାଇଛି, ଆପଣ ଦୟାକରି ଆକୁ ପଢ଼ି ନେଇକି ଆପ୍ଲାଏ କରିପାରିବେ। How to apply clear cut ଲେଖା ହେଇଛି, କୋଉ କୋଉଟା କ'ଣ କ'ଣ ଫିଲ୍ଅପ୍ କରିବାର ଅଛି, ଏଠି ସବୁ ଜିନିଷ ଲେଖା ହେଇଛି। ଅପଲୋଡ଼ରେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦେବାର ଅଛି, ଫଟୋ ହେଇଗଲା, ସିଗ୍ନେଚର ସବୁ ମେନସନ୍ କରାଯାଇଛି। 10th ହେଇଗଲା, 12th ହେଇଗଲା, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ସବୁ ଏଠି ମେନସନ୍ କରାଯାଇଛି। ଆପଣ ଏହା ସବୁତକ ଫିଲ୍ଅପ୍ କରିପାରିବେ। ଯେତେବେଳେ ଆପ୍ଲାଏ କରିବାର ଷ୍ଟାର୍ଟ ହେଇଯିବ, ସେଠି ଆପଣ କ୍ଲିୟର କରି ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା କହିବେ ସାର୍ ପ୍ରିପାରେସନ୍। ଦେଖନ୍ତୁ, ସବୁ ପିଲାଙ୍କୁ କହିଦେଉଛି, ସମସ୍ତେ ସେମ୍ ପ୍ରିପାରେସନ୍ କରନ୍ତି। ଓକେ, ଆପଣ ନର୍ମାଲ OSSC ହେଇଗଲା, OSSSC, ସବୁ ସେଇ ଏକ୍ଜାମ୍ ପାଇଁ ମ୍ୟାଥ୍ ସେୟା ରହିଲା, ରିଜନିଂ ସେୟା ରହିଲା, ବାକି ଆପଣ ଇଂଲିଶ ବି ସେୟା ରହିଲା, ଏଠି ଓଡ଼ିଆ ନାହିଁ। ଓକେ, ବାକି ଜିକେ ହେଇଗଲା, କମ୍ପ୍ୟୁଟର, ଏଠି ସବୁ ନର୍ମାଲି ସେମ୍ ପଢ଼ନ୍ତି। ତ ସେଥିପାଇଁ କହୁଛି, ଆପଣ ୟାର ଭଲସେ ପଢ଼ୁଥିବେ ଯଦି, ଡେଫିନେଟଲି ଆପ୍ଲାଏ କରିକି ସିଲେକ୍ସନ୍ ନେଇପାରିବେ। ଏମିତି ନାହିଁ ୟାର OSSC, OSSC ପିଲା, OPSC ପିଲା ହିଁ ଖାଲି ସିଲେକ୍ସନ୍ ନେବେ। ଆପଣ OSPC ବି ଯାଇକି ଜବ୍ କରିପାରିବେ। ଓକେ, ବାସ୍ ଏତିକି ଥିଲା। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟ୍ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ବାସ୍ ଏତିକି ଭିଡ଼ିଓ ଥିଲା, ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।